ଆଜି ଆମର ସରସ୍ୱତୀପୁର ଗ୍ରାମ ପଞ୍ଚାୟତରେ ମାନ୍ୟବର ସାଂସଦ ମହୋଦୟ ଉପସ୍ଥିତ ଥିଲେ। ଆଜି ଏ ପଞ୍ଚାୟତର ସମସ୍ତ କାର୍ଯ୍ୟକର୍ତ୍ତା, ନେତୃତ୍ୱ ସମସ୍ତେ ଉପସ୍ଥିତ ରହି ପଞ୍ଚାୟତର କିଭଳି ଭାବରେ ବିକାଶ ହେଇପାରିବ ସେ ବିଷୟ ଚର୍ଚ୍ଚା ସହିତ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଜି ରାମଜୀ ଉପରେ ଆଜି ମାନ୍ୟବର ସାଂସଦ ଲୋକଙ୍କ ପାଖରେ କଥା ରଖିଥିଲେ। ଲୋକମାନେ ବହୁତ ଆନନ୍ଦ ସହକାରେ ସେ କଥାକୁ ଗ୍ରହଣ କରିଥିଲେ ଏବଂ ଧନ୍ୟବାଦ ଦେଇଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ, ଯାହା ହଉ ସେ ଗରିବ ଲୋକମାନଙ୍କ ପାଇଁ, ଗ୍ରାମାଞ୍ଚଳର ଲୋକମାନଙ୍କ ପାଇଁ ଚିନ୍ତା କରି ଏ ଯେଉଁ ଜି ରାମଜୀ ବ୍ୟବସ୍ଥାଟି କରିଛନ୍ତି। ତେଣୁ ତାଙ୍କୁ ଧନ୍ୟବାଦ ଦେଲେ, ସାଧୁବାଦ ଦେଲେ। ଆଜି ଏ ପଞ୍ଚାୟତରେ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଦେଖନ୍ତୁ, ଆଜି ମୁଖ୍ୟତଃ କାର୍ଯ୍ୟକ୍ରମ ଥିଲା ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଶୀର୍ବାଦ କ୍ରମେ ଶୀତକାଳୀନ ସତ୍ରରେ ଯେଉଁ ବିକଶିତ ଭାରତ ଜି ରାମ ଜି ବିଲ୍ ଆସିଛି, ଯେଉଁଥିକି ଆଗରୁ ନରେଗା ଥିଲା, ସେଥିରେ ଯାହା ପରିବର୍ତ୍ତନ ହେଇଛି, ସେ ପରିବର୍ତ୍ତନ ବିଷୟରେ ସଚେତନତା ଆଣିବା ପାଇଁ ପୁରୀ ଲୋକସଭାର ପିପିଲି ବିଧାନସଭା ସରସ୍ୱତୀପୁର ଗ୍ରାମ ପଞ୍ଚାୟତରେ ଗ୍ରାମବାସୀମାନେ ଆଜି ଏକତ୍ରିତ ହେଇଥିଲେ। ଆଉ ସମସ୍ତଙ୍କୁ ବିଧାୟକ ଆଦରଣୀୟ ଆଶ୍ରିତ ପଟ୍ଟନାୟକ ଏବଂ ମୁଁ, ଆମେ ଦୁହେଁ ପ୍ରଧାନମନ୍ତ୍ରୀଙ୍କର ଏ ଯୋଜନା ବିଷୟରେ ଅବଗତ କରେଇଛୁ ଯେ କେମିତି ଆଗରୁ 100 ଦିନର ୱାର୍କ ଗ୍ୟାରେଣ୍ଟି ଦିଆହେଉଥିଲା, ଏବେ କିନ୍ତୁ 100 ଦିନର ୱାର୍କ ଗ୍ୟାରେଣ୍ଟିକୁ ବଢ଼େଇକି 125 ଦିନର ୱାର୍କ ଗ୍ୟାରେଣ୍ଟି କରାହେଇଛି। ତତ୍ ସହିତ ଆଗରୁ ବେତନର ଗ୍ୟାରେଣ୍ଟି ନଥିଲା, ବେତନ ସମୟରେ ମିଳୁନଥିଲା। ଏବେ କିନ୍ତୁ ବେତନ ଆପଣଙ୍କୁ 7 ଦିନ ଭିତରେ ଦେବାକୁ ପଡ଼ିବ। ଆଉ କୌଣସି କାରଣବଶତଃ ଯଦି 2 ସପ୍ତାହ ଆପଣ ବେତନ ଦେଇପାରିଲେ ନାହିଁ, ତାହେଲେ ଜୁର୍ମାନା ମଧ୍ୟ ଭୁଗତାନ କରିବାକୁ ପଡ଼ିବ। ତତ୍ସହିତ 60 ଦିନ ବର୍ଷକୁ ରାଜ୍ୟ ରାଜ୍ୟ ଭିନ୍ନ ଭିନ୍ନ ସମୟ ସେମାନେ ସିଲେକ୍ସନ୍ କରିପାରିବେ। କୃଷି ଭିତ୍ତିକ କାମ ପାଇଁ 60 ଦିନ ପାଇଁ ଆପଣଙ୍କୁ ଫ୍ରି ଛଡ଼ା ହେବ। ସେତେବେଳେ ଯେଉଁ ଆପଣଙ୍କର ୱାର୍କର ସର୍ଟେଜ୍ ହେଉଥିଲା, ସେ ୱାର୍କର ସର୍ଟେଜ୍ ରହିବେନି। ଲୋକ ଯାଇକି ତାଙ୍କର ଜମିରେ କାମ କରିପାରିବେ। ପରବର୍ତ୍ତୀ ସମୟରେ ସେମାନେ ଆସିକି ଜି ରାମଜୀ ମଧ୍ୟରେ ଏ ଯେଉଁ ଆକ୍ଟ ମାଧ୍ୟମରେ ତାଙ୍କୁ କାମ ଦିଆହେବ ଆଉ ତାଙ୍କୁ ବେତନ ଦିଆହେବ। ତତ୍ ସହିତ ଏଥିରେ ଆପଣ ଦେଖିବେ, ଅନ୍ ଆନ୍ ଏଭରେଜ୍ ଯଦି ଅନୁପାତ ଦେଖାଯିବ ତ ଯାହା ପ୍ରତ୍ୟେକ ରାଜ୍ୟକୁ ଆଗରୁ ମିଳୁଥିଲା, ଏ ଆକ୍ଟ ପାସ୍ ହେଲା ପରକୁ ହାରାହାରି 17,000 କୋଟି ଟଙ୍କା ଅଧିକ ପ୍ରତ୍ୟେକ ରାଜ୍ୟକୁ ମିଳିବ। ସମଗ୍ର ମିଶେଇକି 1.5 ଲକ୍ଷ କୋଟି ଟଙ୍କାର ବିକଶିତ ଭାରତ ଜି ରାମଜୀ ଯୋଜନାରେ ପ୍ରଧାନମନ୍ତ୍ରୀ କ୍ରୟ କରୁଛନ୍ତି, ବ୍ୟୟ କରୁଛନ୍ତି। ଆଉ ଇଏ ଗୋଟେ ବିରାଟ ବଡ଼ ଯୋଜନା। ଏ ବିଷୟରେ ଆଜି ଗ୍ରାମବାସୀଙ୍କୁ ଅବଗତ କରାହେଲା। ସମସ୍ତେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି, ଏ ବିଷୟବସ୍ତୁକୁ ବୁଝିଛନ୍ତି।